6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖକୁ ଯିବେ ବିଜେଡି, ଏନେଇ ସୂଚନା ଦେଇଛନ୍ତି ପ୍ରମିଳା ମଲ୍ଲିକ। ଯଦି ସେଠି କିଛି ନ ହୁଏ ତାହେଲେ ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ବୋଲି ବିଜେଡି କହିଛି। 6 ଜଣ ବିଧାୟକ ଏହି ଘଟଣାକୁ ସହଜରେ ନ ନିଅନ୍ତୁ ବୋଲି ବିଜେଡି କହିଛନ୍ତି। ବିଜେଡି କହିଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏ ସୂଚନା ଦେଇଛନ୍ତି। ସେମାନେ ଯଦି ଭାବୁଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସାହାଯ୍ୟରେ ବଞ୍ଚିଯିବେ, ତାହା ଭୁଲ ବୋଲି ଲେନିନ କହିଛନ୍ତି।
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଜଣେ ବଦାନ୍ୟ ବ୍ୟକ୍ତିତ୍ୱ, 72 ଘଣ୍ଟା ଦେଲେ ଆପଣ ଆପଣଙ୍କର ଭୁଲଟିକୁ ଜାଣନ୍ତୁ ଏବଂ ଆପଣ ଭୁଲ ଜାଣିକିରି ଆପଣଙ୍କର ଉତ୍ତରଟି ଦିଅନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଏ 6 ଜଣ ଯାକ ନିର୍ଦ୍ଦିଷ୍ଟ ଲୋକ ଦ୍ୱାରା ପ୍ରରୋଚିତ ହେଇ ଗୋଟିଏ ଉତ୍ତରରେ 6 ଜଣଙ୍କର ଉତ୍ତର ସମାନ ଗୋଟିଏ ଉତ୍ତର ଦସ୍ତଖତ ମାରିକିରି ଦେଇଦେଲେ। କିନ୍ତୁ ମନେ ରଖିବା ଦରକାର, ବିଜୁ ଜନତା ଦଳ ନ୍ୟାୟ ପାଇଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ନିଶ୍ଚିତ ଭାବେ ଯିବ। ଆଉ ଆମର କେବଳ ସସ୍ପେନସନଟା ଲାଷ୍ଟ ନୁହେଁ, ସଭ୍ୟ ପଦ ରଦ୍ଦ ହେବା ଯାଏଁ ବିଜୁ ଜନତା ଦଳ ଫୋକସ୍ଡ ହେଇକିରି ସେ ଲାଗିବ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ସଭ୍ୟପଦ ରଦ୍ଦ ନେଇ ଚର୍ଚ୍ଚା ଜୋର ଚାଲିଥିବା ବେଳେ ଏହାର ଆଇନଗତ ଦିଗ କ'ଣ ରହିଛି ତାକୁ ନେଇ ବଢ଼ୁଛି ଉତ୍କଣ୍ଠା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି, ଦଳବଦଳ ବିରୋଧୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ପ୍ରଥମେ ସମ୍ପୃକ୍ତ ଦଳର ସଭାପତି କିମ୍ବା କର୍ତ୍ତୃପକ୍ଷ ବିଧାନସଭାର ବାଚସ୍ପତିଙ୍କ ନିକଟରେ ଲିଖିତ ଅଭିଯୋଗ କରିବେ। ଏହାପରେ ବାଚସ୍ପତି ଏକ ସ୍ୱାଧୀନ ସଂସ୍ଥା ଭାବରେ ଏହି ଅଭିଯୋଗକୁ ଗ୍ରହଣ କରିବେ। ପରେ ପରେ ଉଭୟ ପକ୍ଷଙ୍କୁ ଶୁଣାଣି ପାଇଁ ସୁଯୋଗ ଦିଆଯିବ ଏବଂ ଅପର ପକ୍ଷଙ୍କୁ ନୋଟିସ୍ ଜାରି କରାଯିବ। ସମ୍ପୃକ୍ତ ବିଧାୟକମାନେ ଓକିଲଙ୍କ ଜରିଆରେ ଅଭିଯୋଗର ମେଣ୍ଟେନେବିଲିଟିକୁ ଚ୍ୟାଲେଞ୍ଜ କରିପାରିବେ। ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ତାହା ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ସମ୍ବିଧାନର 10th schedule ବା ଦଶମ ଅନୁସୂଚୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯଦି କୌଣସି ନିର୍ବାଚିତ ପ୍ରତିନିଧି ଦଳର ନିର୍ଦ୍ଦେଶ ଅମାନ୍ୟ କରନ୍ତି କିମ୍ବା ଦଳ ବିରୋଧୀ କାର୍ଯ୍ୟ କରନ୍ତି, ତେବେ ତାଙ୍କର ସଦସ୍ୟତା ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହା ଏକ ପ୍ରକାର କ୍ୱାସି ଜୁଡ଼ିସିଆଲ ପ୍ରକ୍ରିୟା, ଯାହା ବାଚସ୍ପତିଙ୍କ ପାଖରେ ବିଚାରାଧୀନ ରହେ। ସେହିପରି ବିଧାୟକମାନେ ଯଦି ଫୌଜଦାରୀ ମାମଲା ରୁଜୁ କରନ୍ତି, ତେବେ ଏହାକୁ ନେଇ ଆଇନଜୀବୀ କହିଛନ୍ତି ଯେ ରାଜନୈତିକ ଦଳ ନିଜ ସମ୍ବିଧାନ ଅନୁସାରେ ତୁରନ୍ତ ନିଲମ୍ବନ କରିପାରନ୍ତି, ଯାହା ଏକ ପ୍ରକାର ଦଣ୍ଡ।
ଦଳ ବିରୋଧୀ କାର୍ଯ୍ୟ ନାହିଁ ମାନେ ଲ ମାନେ ଆଣ୍ଟି ଡିଫେକ୍ସନ୍, ଏଇଟା କନଷ୍ଟିଟ୍ୟୁସନ୍ ତ ଆମର ଇଏ ବେଳୁ ଲେଖା ଅଛି, ଦେଶ ସ୍ୱାଧୀନ ବେଳୁ। ସେତେବେଳୁ ବି ସେମାନେ ଦିଗମାର୍ଗ ଦେଖି କହିଛନ୍ତି ଯେ ଏଇଭଳିଆ ପରିସ୍ଥିତି ଆସିପାରେ, ତ ତାକୁ ହିଁ ରଖିକିନା ସେତେବେଳୁ ଆଣ୍ଟି ଡିଫେକ୍ସନ୍ ଲ ଯେଉଁ 10th schedule ଆମେ କହୁଛୁ, ଜନସାଧାରଣ ଜାଣିବା ଦରକାର ଯେ 10th ସିଡ୍ୟୁଲ୍ରେ କ'ଣ ଅଛି। 10th ସିଡ୍ୟୁଲ୍ର କାମ ହେଲା ଯଦି କୌଣସି ଲୋକ ଦଳ ବିରୋଧୀ କାମ କରେ, ତା ଏଗେନଷ୍ଟରେ ସେଇ ଦଳର ସଭାପତି ତାଙ୍କ ଇଙ୍ଗିତରେ କମ୍ପ୍ଲେନ୍ ଦେବେ ଯେ ଇଏ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଆଙ୍କୁ ଦଳରୁ ବହିଷ୍କାର କରାଯାଉ କି ସସ୍ପେଣ୍ଡ କରିକି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେଇଥିପାଇଁ ଏଇଟା ଗୋଟେ ପ୍ରୋସିଡ଼ିଂ।
କମର୍ସିଆଲ ଗ୍ୟାସ୍ ଅଭାବ ଏବେ ମିଠା ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱର ପାହାଳରେ ଥିବା ମିଠା ଦୋକାନ ମଧ୍ୟରୁ ବହୁ ବ୍ୟବସାୟୀ ଏବେ ନିଜର ଦୋକାନ ବନ୍ଦ କରିସାରିଲେଣି। ଯେଉଁ ବ୍ୟବସାୟୀମାନେ ଦୋକାନ ଖୋଲା କରିଛନ୍ତି, ସେମାନଙ୍କର ଆଉ ପୂର୍ବ ଭଳି ଲାଭ ହେଉନି। ଏଣୁ ପୂର୍ବ ପରି ଠିକ୍ ଭାବରେ ଯଦି ଗ୍ୟାସ୍ ନ ମିଳେ, ତାହେଲେ ବାକି ଦୋକାନ ମଧ୍ୟ ବନ୍ଦ ହୋଇଯିବ ବୋଲି ମିଠା ବ୍ୟବସାୟୀ କହିଛନ୍ତି। କାରଣ ସେମାନଙ୍କ ପାଖରେ ପୂର୍ବ ଭଳି ଆଉ ଛେନା ବି ପହଞ୍ଚି ପାରୁନି। ଏଭଳି ସ୍ଥିତିରେ କିଭଳି ଚାଲିଛି ମିଠା ବ୍ୟବସାୟ, ଦେଖନ୍ତୁ ରିପୋର୍ଟ।
ଭୁବନେଶ୍ୱରର ପ୍ରସିଦ୍ଧ ପାହାଳ ମିଠା ବଜାର, ଯେଉଁଠି ଦୈନନ୍ଦିନ ଲାଗେ ଶହ ଶହ ଲୋକଙ୍କ ଭିଡ଼। ଜାତୀୟ ରାଜପଥ କଡ଼ରେ ଥିବା ପାହାଳ ମିଠା ଦୋକାନରୁ ମିଠା ନେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥାଏ। ହେଲେ କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ ଏବେ ବହୁ ମିଠା ଦୋକାନରେ ତାଲା ପଡ଼ିଛି। ବହୁ ବ୍ୟବସାୟୀ ମିଠା ଦୋକାନ ବନ୍ଦ କରିସାରିଲେଣି।
ଆମର ଯେଉଁଗୁଡ଼ା ପୋଡ଼ ହେଉଥିଲା, ଆମର ଗ୍ୟାସ୍ରେ ହେଉଥିଲା, ଗ୍ୟାସ୍ରେ ବି ପାଣି ଗରମ ସବୁ ହେଉଥିଲା, ମିଠାଟା ଖାଲି ଚୁଲିରେ ହେଉଥିଲା। କିନ୍ତୁ ଏଗୁଡ଼ା ନଥିବାରୁ ଆମେ ବହୁତ ହଇରାଣ ହେଉଛୁ। ଆଉ କ'ଣ କରିବୁ? ସେଥିପାଇଁ ଗ୍ୟାସ୍ ଆଉ ମିଳୁନି, ସବୁ କାଠରେ କରିବାକୁ ପଡ଼ୁଛି।
ଯଦି ଶୀଘ୍ର ବ୍ୟବସାୟୀଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚେ, ତେବେ ଖୋଲିଥିବା ଦୋକାନ ବି ବନ୍ଦ ହୋଇଯିବ। ବ୍ୟବସାୟୀଙ୍କ କହିବା କଥା, ପୂର୍ବପରି ଆଉ ଠିକ୍ଠାକ୍ ଗ୍ୟାସ୍ ମିଳୁନାହିଁ, ଯାହାଫଳରେ ମିଠା ତିଆରି କରିବା ସମ୍ଭବ ହେଉନି। ଯଦି କୌଣସି ବ୍ୟବସାୟୀ ଅଧିକ ଦରରେ ଗ୍ୟାସ୍ ଆଣି ମିଠା ବିକ୍ରି କରୁଛନ୍ତି, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡୁଛି। ଗ୍ୟାସ୍ ଅଭାବ ଯୋଗୁଁ କ୍ଷୀର ବ୍ୟବସାୟୀ ଛେନା ତିଆରି କରିପାରୁନାହାନ୍ତି। ଏପରି ସମୟରେ ପାହାଳ ମିଠା ବ୍ୟବସାୟୀଙ୍କୁ ଠିକ୍ ସମୟରେ ଛେନା ଯୋଗାଇ ପାରୁନାହାନ୍ତି, ଯାହାଫଳରେ 30% ଦୋକାନ ବନ୍ଦ ହୋଇଗଲାଣି।
ବେପାର ପ୍ରଭାବ ତ ବହୁତ, ମାନେ ମାର୍କେଟ ପୁରା ଡଲ୍, ପୁରା ମାନେ ଡାଉନ୍ ଖାଇଛି। କାହିଁକିନା ଆମର ନା ବଡ଼ ଭାଟି, ତଥାପି ଆମର ଗ୍ୟାସ୍ ଦରକାର ହେଉଛି। ଆମ ରସଗୋଲା ଫସଗୋଲା ହେଉଛି, ଆମେ ତ ପୋଡ଼ ଫୋଡ଼ ଦେଉ, ଛେନାପୋଡ଼ ଲୋଉଟଉଛୁ ସକାଳୁ, ସେଥିପାଇଁ ଅସୁବିଧା। ଷ୍ଟିମ୍ ପୋଡ଼ ବି କଲାବେଳେ ଗ୍ୟାସ୍ ପୋଡ଼ରେ ଯାହାହେଲେ ପାଣିଟାରେ ଷ୍ଟିମ୍ର ହେବ ନା। 30-40% ଦୋକାନ ବନ୍ଦ ହେଇଗଲାଣି, ମାନେ ରେଟ୍ ଉଞ୍ଚା, କଷ୍ଟମର ବି ଦେଉନାହାନ୍ତି।
ଯଦି ଗୋଟେ ଛେନା ଉପରେ 10 କୁଇଣ୍ଟାଲ ଯଦି କାଟେ କି 5 କୁଇଣ୍ଟାଲ ବି କାଟିବ, ତ 5ଟା ଗ୍ୟାସ୍ ସିଲିଣ୍ଡର ଲାଗିବ। ଗୋଟେ ଗ୍ୟାସ୍ ସିଲିଣ୍ଡର ଦାମ ଆସିଗଲାଣି 2500 ଉପରେ। ଗୋଟେ ଦୋକାନ ଭାବନ୍ତୁ, ଗୋଟେ 2500 ଟଙ୍କା ଦେଇ ଗୋଟେ ସିଲିଣ୍ଡର କିଣିବ, ସେ 5 କୁଇଣ୍ଟାଲ କାଟିଲା ବେଳକୁ ଛେନା ତ କେତେ ଟଙ୍କା ଖର୍ଚ୍ଚ ହେଉଥିବ, ସେ କେତେ ଟଙ୍କା ଲାଭ କରିବ।
ପାହାଳ ମିଠା ବ୍ୟବସାୟୀଙ୍କ ଶେଷ ଭରସା ଜାଳେଣୀ କାଠ। 70% କାଠ ଚୁଲାରେ ମିଠା ତିଆରି ହେଉଥିବା ବେଳେ ବହୁ ଗ୍ୟାସର ଆବଶ୍ୟକତା ରହିଛି।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପାହାଳ ମିଠା ବ୍ୟବସାୟୀ ବର୍ତ୍ତମାନ ଦୋକାନ ବନ୍ଦ କରି ରହିଛନ୍ତି, କାରଣ ଛେନା ଠିକ୍ ସମୟରେ ଆସିପାରୁନାହିଁ। ଛେନା ବ୍ୟବସାୟୀମାନେ ଯେଉଁମାନେ ଡେଲିଭର କରନ୍ତି ମିଠା ବ୍ୟବସାୟୀଙ୍କୁ, ସେମାନେ ଗ୍ୟାସ୍ ପାଇପାରୁନଥିବା ଯୋଗୁଁ ଛେନା ଠିକ୍ ସମୟରେ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ପାହାଳରେ ପାଖାପାଖି 30% ମିଠା ବ୍ୟବସାୟୀଙ୍କ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। କେବେ ସୁଧାର ଆସିବ, କେବେ ଠିକ୍ ସମୟରେ ଗ୍ୟାସ୍ ମିଳିବ, ତାକୁ ନେଇ ଏବେ ମିଠା ବ୍ୟବସାୟୀ ଚିନ୍ତାରେ।
ପାହାଳ ମିଠା ବଜାରରେ ଥିବା ଗୋଟିଏ ଗୋଟିଏ ଦୋକାନରୁ 2 କୁଇଣ୍ଟାଲରୁ ଅଧିକ ମିଠା ତିଆରି ହୋଇଥାଏ। ରସଗୋଲା, ଛେନାପୋଡ଼, ଛେନାଗଜା ଭଳି ଅନେକ ମିଠା ଆଇଟମର ବେଶ୍ ଚାହିଦା ରହିଛି। ତେବେ ଏଲ୍ପିଜି ଗ୍ୟାସ୍ ଅଭାବ ପାଇଁ ପାହାଳ ମିଠା ବ୍ୟବସାୟୀ 50% କମ୍ ମିଠା ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।